ଆଜି କଟକର 19 ନମ୍ବର ୱାର୍ଡ ଦୟା ଆଶ୍ରମ ନିକଟରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ରାଜନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ମହାନଗର ନିଗମ ମେୟର ସୁଭାଷ ସିଂ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଧାୟିକା ସୋଫିଆ ଫିରଦୌସ, ସିଏମ୍ସି କମିଶନର କିରଣଦୀପ କୌର ସହଟା, ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ବିଶ୍ୱାଳଙ୍କ ପୁତ୍ର ରଞ୍ଜୀବ ବିଶ୍ୱାଳ, ତାଙ୍କ ପତ୍ନୀ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ସ୍ଥାନୀୟ କର୍ପୋରେଟର ବିକାଶ ରଞ୍ଜନ ବେହେରାଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ନା, ଦେଖନ୍ତୁ, ବସନ୍ତ ବିଶ୍ୱାଳଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେବାର ମୁଖ୍ୟ କାରଣ ହେଉଛି ଯେ ଏଇ ଜାଗାରେ ଚାରୋଟି ତାଙ୍କର ସ୍ମୃତି ରହିଛି। ପ୍ରଥମ ସ୍ମୃତି ହେଉଛି ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ଏଇଠି ଚମ୍ପାବନ ତିଆରି ହେଇଥିଲା, ଏଇଠି ଶାରଳା ଭବନ ତିଆରି ହେଇଥିଲା, ଏଇଠି ମଧ୍ୟ ରିଙ୍ଗ ରୋଡ ତିଆରି ହେଇଥିଲା। ତେଣୁ ଏଇ ଚାରୋଟି ଜିନିଷ ପାଇଁ ଏଇ ଜାଗାରେ ସ୍ଥାନ ନିରୂପଣ କରାଯାଇଥିଲା ଏଇ ଜାଗାରେ କରିବା ପାଇଁ। ଏବଂ ତାଙ୍କର ତ କଟକ ସହର ପ୍ରତି ବହୁତ ଅବଦାନ ଥିଲା। ତାଙ୍କର ରାଜନୈତିକ ପଟ୍ଟଚିତ୍ରକୁ ଯଦି ଆମେ ଦେଖିବା, ସେ ତିର୍ତ୍ତୋଲରୁ ବିଧାୟକ ହେଇଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ କର୍ମକ୍ଷେତ୍ରଟାରେ ସେ ଆମେ ଦେଖିଛୁ ବହୁତ ସମୟରେ ସେ କଟକର ଚିନ୍ତା ବହୁତ ଜାଗାରେ କରିଥିଲେ, କଟକ ପାଇଁ ଉନ୍ନତି। ଆଜି ଯେଉଁ ରିଙ୍ଗ ରୋଡ ହେଇଛି, ଟ୍ରାଫିକର ଗୋଟେ ସ୍ମୁଥ ମୁଭମେଣ୍ଟ ହେଉଛି, ସେ ଓନ୍ଲି ବସନ୍ତ ବିଶ୍ୱାଳଙ୍କ ପାଇଁ ହିଁ ସେଇଟା ସମ୍ପର୍କରେ ସେ କାର୍ଯ୍ୟଟି ହେଇଥିଲା। ଏବଂ ଆମେ ଯଦି ଓଭରବ୍ରିଜ ଦେଖିବା, ଆମ ଶିଖରପୁରକୁ କନେକ୍ସନ ପାଇଁ ସିଏ ମଧ୍ୟ କରିଥିଲେ। ଏବଂ ଆହୁରି ଗୋଟେ ସବୁଠୁ ବଡ଼, ଓଡ଼ିଶାରେ ଦେଖିବେ ଯେତେ ଇରିଗେସନ ଆଇବି ହେଇଛି, ଏ ପରମ୍ପରା ନଥିଲା। ସେ ହିଁ ବିଭିନ୍ନ ଲୋକଙ୍କୁ ନିୟୋଜିତ କରି ସେ ବିଭିନ୍ନ ସୋର୍ସରୁ ସେ କାର୍ଯ୍ୟଟି ହାତକୁ ନେଇଥିଲେ, ଯାହାଫଳରେ ବହୁତ ଲୋକ ଆକୋମୋଡେସନ ଟୁରିଜିମ ଦୃଷ୍ଟିରୁ ମଧ୍ୟ ପାଇପାରୁଛନ୍ତି। ତେଣୁ ତାଙ୍କ ଅବଦାନ ଚିରସ୍ମରଣୀୟ ଏବଂ ମୁଁ ବହୁତ ଗର୍ବିତ ମୋ ୱାର୍ଡରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି।
ଆଗାମୀ ଦିନରେ ମହାନ ପୁରୁଷଙ୍କର ନିର୍ମାଣ।
ଆଗାମୀ ଦିନରେ ବହୁତ ଶୀଘ୍ର ଆମେ ଅକ୍ଷୟ ମହାନ୍ତି, ଯିଏକି ସୁର ସଙ୍ଗୀତରେ ଯିଏ ଆମର ଓଡ଼ିଶାରେ ଏକ ନାମ ସୁନାମଧନ୍ୟ ଗୀତିକାର ଥିଲେ, ସଙ୍ଗୀତଜ୍ଞ ଥିଲେ, ଗାୟକ ଥିଲେ, ତାଙ୍କର ମୂର୍ତ୍ତି ଉନ୍ମୋଚନ ହେବ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ତାଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ ସେଠି ପଣ୍ଡର ରିନୋଭେସନ ଚାଲିଛି, ସେଇ ପ୍ରୋଜେକ୍ଟ ମଧ୍ୟ ସେଠି ତାଙ୍କରି ନାଁରେ ନାମିତ ହେବ ସେଠି। ଏବଂ ସେଠି ଗୋଟେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ମାନେ କଟକ ସହରକୁ ଅବଦାନ ଦେଇ ଜାତୀୟ ମାନଚିତ୍ରକୁ ନେଇଛନ୍ତି, ସେଇ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ କଟକ ମହାନଗର ନିଗମ ନିଷ୍ପତ୍ତି କରିଛି ତାଙ୍କ ନାଁରେ ପାର୍କ ପ୍ରତିମୂର୍ତ୍ତି କରି ଗୌରବାନ୍ୱିତ କରିବୁ। କଟକ ସହରକୁ ଆହୁରି ଆଗକୁ ନେବା ପାଇଁ ନୂଆ ପିଢ଼ି ପାଖରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବୁ ଯେ କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି। ଆମେ ଗତ କେଇ ଦିନ ପୂର୍ବରୁ, ମାସେ ପୂର୍ବରୁ ତ୍ରିଲୋଚନ କାନୁନଙ୍କର କରିଥିଲୁ, ଆଜି ବସନ୍ତ ବାବୁଙ୍କର କରୁଛୁ, ତାପରେ ଜାନକୀ ବାବୁଙ୍କର କରୁଛୁ, ତାପରେ ଆମେ ଆଙ୍କର ବି କରୁଛୁ, ବିନୋଦ କାନୁନଙ୍କର ଖୁବ ନିକଟରେ ହଉଛି। ଏବଂ ସେଠି ନବକିଶୋର ଚୌଧୁରୀ ଏବଂ ନନ୍ଦିନୀ ଶତପଥୀ ଏମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରି ପ୍ରକ୍ରିୟାରେ ଅଛୁ। ସ୍ୱାଧୀନତା ସଂଗ୍ରାମୀ ପାର୍କ ଗୋଟେ କରୁଛୁ ସିଡିଏରେ, ଯୋଉଥିରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ କଟକରୁ ଅବଦାନ ଦେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତି ହେବ। କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି ଅତୀତରେ ଆଉ ଗୌରବାନ୍ୱିତ କରିଛନ୍ତି, ତାଙ୍କୁ ସମ୍ମାନିତ କରିବୁ। ନୂଆ ପିଢ଼ି ପାଖରେ ତାଙ୍କର ବାର୍ତ୍ତା ଆମେ ରଖିବୁ। କଟକକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ସେମାନେ ଭବିଷ୍ୟତରେ ଆହୁରି ସଂକଳ୍ପବଦ୍ଧ ହେବେ। ଏ ପ୍ରକ୍ରିୟାରେ ମହାନଗର ନିଗମ ପୁରା ଅଗ୍ରସର ହେଇ କାମକୁ ତ୍ୱରାନ୍ୱିତ କରୁଛି।
କଟକ ପ୍ରତି ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ବହୁ ଅବଦାନ ରହିଥିଲା। ସେ ଉପମୁଖ୍ୟମନ୍ତ୍ରୀ ଥିବା ସମୟରେ କଟକର ବିଭିନ୍ନ ରାସ୍ତା, ବ୍ରିଜ୍, କାଠଯୋଡ଼ି, ରିଙ୍ଗ ବନ୍ଧ ସହ ଅନେକ ଗୁଡ଼ିଏ ଯୋଜନା ମାନ ହୋଇଥିଲା। ତାଙ୍କରି ଉଦ୍ୟମରେ କଟକର ବହୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କର ପ୍ରଚେଷ୍ଟା ସବୁବେଳ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତେବେ ସିଏମ୍ସି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଆଗାମୀ ଦିନରେ ମହାନ ଏବଂ ବିଦ୍ୱାନ ବ୍ୟକ୍ତିଙ୍କ ସମ୍ମାନ ଜଣାଇ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ ବୋଲି କହିଛନ୍ତି ମେୟର ଏବଂ କର୍ପୋରେଟର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।